ସୁବର୍ଣ୍ଣପୁର ଗ୍ରାମରେ ସୁଇଟି ଆଉ ଗୁଡ୍ଡୁ ନାମରେ ଦୁଇ ଭାଇ ଭଉଣୀ ରହୁଥିଲେ। ସୁଇଟି ଥିଲା ଶାନ୍ତ ଆଉ ସରଳ ସ୍ୱଭାବର, ହେଲେ ଗୁଡ୍ଡୁ ଥିଲା ତା ଭଉଣୀର ଠିକ୍ ଓଲଟା। ସେ ଥିଲା ବହୁତ ଦୁଷ୍ଟ। ସେ ସବୁ ସମୟରେ ନିରୀହ ଚଢ଼େଇମାନଙ୍କୁ ହଇରାଣ କରୁଥିଲା, ବେଳେବେଳେ ତାଙ୍କୁ ମାରି ବି ଦେଉଥିଲା। ମା, ବାପା, ଭଉଣୀ ତାକୁ ସବୁବେଳେ ଏମିତି ନ କରିବା ପାଇଁ ବୁଝାଉଥିଲେ, ହେଲେ ଗୁଡ୍ଡୁ ବୁଝୁନଥିଲା ଆଉ ସବୁବେଳେ ଦୁଷ୍ଟାମି କରୁଥିଲା। ଗୁଡ୍ଡୁ, ଏ ଗୁଡ୍ଡୁ, କୁଆଡ଼େ ଗଲୁ? ସନ୍ଧ୍ୟା ହେଇଗଲାଣି। ମୁଁ ଯଦି ଗୁଡ୍ଡୁକୁ ନ ନେଇ ଏକା ଘରକୁ ଫେରିବି, ମା ରାଗିବ।
ଆଜି ତତେ ଧରିଛି ଚଢ଼େଇ ଛୁଆ, ଏବେ ତତେ ଘରକୁ ନେବି ଆଉ ରାନ୍ଧିକି ଖାଇବି।
ମୋ ଛୁଆକୁ ଛାଡ଼ିଦିଅ, ଦୟାକରି ମୋ ଛୁଆକୁ ଛାଡ଼ିଦିଅ, ତାକୁ ମାରନି।
ଏ ଚଢ଼େଇ, କ'ଣ କିଚିରି ମିଚିରି କରୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି। ହଁ, ବୁଝିବି ବା କେମିତି, ତୁ ତ ଗୋଟେ ଚଢ଼େଇ।
ମା ଚଢ଼େଇଟି କାନ୍ଦି କାନ୍ଦି ଗୁଡୁକୁ ତା ଛୁଆ ମାଗୁଥିଲା, ହେଲେ ଗୁଡୁ ମନରେ ଟିକେ ବି ଦୟା ନଥିଲା। ଗୁଡୁ, ତୁ ଏ କ'ଣ କରୁଛୁ? ଚଢ଼େଇ ଛୁଆକୁ ଏତେ କଷ୍ଟ କାହିଁକି ଦେଉଛୁ? ଛାଡ଼ିଦେ ତାକୁ।
ତୁ ଏ କ'ଣ କହୁଛୁ ଦିଦି? ଏ ଛୁଆକୁ ଖାଇଲେ ନା ଭାରି ମଜା ହବ।
ମୁଁ ଥରେ କହିଲି ନା, ଛାଡ଼ ସେ ଛୁଆକୁ। ଦେ ମତେ ସେ ଚଢ଼େଇ ଛୁଆକୁ ଦେ। ଏମିତି କହି ସୁଇଟି ଗୁଡ୍ଡୁ ପାଖରୁ ସେ ଚଢ଼େଇ ଛୁଆକୁ ନେଇ ତା ବସାରେ ରଖିଦେଲା। ବହୁତ ବହୁତ ଧନ୍ୟବାଦ ଛୋଟ ଝିଅ, ଆଜି ତୋ ପାଇଁ ମୋ ଛୁଆର ଜୀବନ ବଞ୍ଚିଗଲା। ଆରେ, ମୁଁ ତ ତମ କଥା ବୁଝିପାରୁଛି, ହେଲେ କେମିତି ସମ୍ଭବ? ତୋ ମନ ବହୁତ ଭଲ, ସେଥିପାଇଁ ତ ମୋ କଥା ବୁଝିପାରୁଛୁ। ମୁଁ ତୋର ଏ ଉପକାର କେବେ ବି ଭୁଲିବିନି। ମୁଁ ତତେ ଆଶୀର୍ବାଦ ଦେଉଛି, ତୋର କେବେ କିଛି କ୍ଷତି ହେବନି। ତୁ ବହୁତ ଭଲରେ ରହିବୁ ଝିଅ। ତୁମେ ବି ତୁମ ଛୁଆ ସାଙ୍ଗରେ ଭଲରେ ରୁହ। ଏବେ ମୁଁ ଘରକୁ ଯାଉଛି। ତାପରେ ସୁଇଟି ଗୁଡୁକୁ ଟାଣି ଟାଣି ଘରକୁ ନେଇଗଲା। ଆରେ ସୁଇଟି, ତୁ ଗୁଡୁକୁ ଏମିତି ଟାଣି ଟାଣି ଆଣିଲୁ ଯେ, ସେ କ'ଣ ଆଜି ବି କୋଉ ଚଢ଼େଇକୁ ହଇରାଣ କରୁଥିଲା?
ସମସ୍ତେ କେବଳ ମତେ ହିଁ ଖରାପ କୁହ, ଦିଦିକୁ ତ କେହି କିଛି କହିବନି। ସେ ସବୁବେଳେ ମତେ ଶାସନ କରୁଛି।
ଗୁଡ୍ଡୁ, ମୁଁ ତୋର ବଡ଼ ଭଉଣୀ, ତୁ ସବୁବେଳେ ଭୁଲ କରୁ ବୋଲି ମୁଁ ତତେ ରାଗେ।
ଆଜି ପରଠୁ ମତେ ଆଉ ରାଗିବୁନି, ବୁଝିଲୁ? ମୁଁ ବି ବଡ଼ ହେଲିଣି।
ଗୁଡ୍ଡୁ, ବଡ଼ ଭଉଣୀ ସହ ଏମିତି କାହିଁକି କଥା ହେଉଛୁ? ଯାଅ, ତମେ ଦୁଇ ଜଣ ହାତ ମୁହଁ ଧୋଇ ହୁଅ, ମୁଁ ଖାଇବା ବାଢୁଛି।
ସମସ୍ତେ ମତେ ହିଁ ରାଗ, ଭୁଲ ତ କେବଳ ମୁଁ ହିଁ କରେ।
ଏମିତି ରାଗି ଗୁଡ୍ଡୁ ଘର ଭିତରକୁ ଚାଲିଗଲା। ପରଦିନ ସକାଳେ ଗୁଡ୍ଡୁ ଆଉ ସୁଇଟି ସ୍କୁଲକୁ ବାହାରିଲେ। ସେମାନେ ଗୋଟିଏ ସ୍କୁଲରେ ପଢୁଥିଲେ। ରାସ୍ତାରେ ଯାଉ ଯାଉ ହଠାତ୍ ଗୁଡ୍ଡୁ ଆଉ ଏକ ରାସ୍ତାରେ ଗଲା। ଆରେ ଗୁଡ୍ଡୁ, ତୁ ସେ ରାସ୍ତାରେ କାହିଁକି ଯାଉଛୁ? ଆମେ ତ ପ୍ରତିଦିନ ଏଇ ରାସ୍ତାରେ ସ୍କୁଲକୁ ଯାଆନ୍ତି। ସେ ରାସ୍ତାରେ ଗଲେ ଗୋଟେ ଜଙ୍ଗଲ ପଡ଼ିବ, ତୋର କିଛି କ୍ଷତି ହେଇପାରେ। ତୁ ସେ ରାସ୍ତାରେ ଯାନି।
ତୋ ଭଳି ମୁଁ ଏତେ ଡରୁଆ ନୁହଁ। ମୋର ଆଜି ଏ ରାସ୍ତାରେ ଯିବାକୁ ଇଚ୍ଛା ହେଉଛି ମାନେ ମୁଁ ଆଜି ଏ ରାସ୍ତାରେ ଯିବି।
ଏମିତି ରାଗି ଗୁଡୁ ସେଇ ଜଙ୍ଗଲ ରାସ୍ତାରେ ଗଲା। ସୁଇଟି ଗୁଡୁ ସହ ନ ଯାଇ ଅଲଗା ଏକ ରାସ୍ତାରେ ସ୍କୁଲକୁ ଚାଲିଗଲା।
ଭଲ ହେଲା ଦିଦି ମୋ ସହ ଆସିଲାନି, ଏବେ ମୁଁ ମୋ ଇଚ୍ଛାରେ ଯାଇପାରିବି। କୋଉ ଚଢ଼େଇର ଗୋଟେ ସ୍ୱର ଶୁଭାଯାଉଛି, ମୁଁ ସେପଟକୁ ଯାଇ ଦେଖେ।
ଏମିତି କହି ଗୁଡୁ ସେ ଦିଗକୁ ଗଲା, ଯୋଉ ଦିଗରୁ ଚଢ଼େଇର କାନ୍ଦିବା ସ୍ୱର ଶୁଭାଯାଉଥିଲା। ସେଠାକୁ ଯାଇ ଗୁଡୁ ଦେଖିଲା ଗୋଟେ ଚଢ଼େଇ ଛୁଆ ତଳେ ପଡ଼ିଛି, ତା ଗୋଡ଼ରେ ଗୋଟେ କଣ୍ଟା ପଶିଛି। ସେ ଚଢ଼େଇଟି ମଣିଷଙ୍କ ସହ କଥା ହେଇପାରୁଥିଲା। ମଣିଷ ବନ୍ଧୁ, ମୋ ଗୋଡ଼ରେ ଗୋଟେ କଣ୍ଟା ପଶି ଯାଇଛି, ତାକୁ ଟିକେ ବାହାର କରି ଦିଅ ନା।
ଆରେ ଏ କ'ଣ, ଏ ଚଢ଼େଇଟା କଥା କହୁଛି? ସେ ଯାହା ବି ହଉ, ୟାର ସାହସ କେମିତି ହେଲା ମତେ ଆଦେଶ ଦେବା ପାଇଁ? ଏବେ ତୁ ଦେଖ ଚଢ଼େଇ, ମୁଁ ତୋ ସହ କ'ଣ କରୁଛି।
ଏ କ'ଣ କରୁଛ ତୁମେ? ମୋ ବେକରେ ଦଉଡ଼ି କାହିଁକି ବାନ୍ଧୁଛ? ମୋର ଭୁଲ କ'ଣ?
ତୋର ଭୁଲ ଏଇଆ ଯେ ତୁ ମତେ ଆଦେଶ ଦେଲୁ।
ଗୁଡୁ ସେ ଚଢ଼େଇ ଛୁଆକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିଲା। ହଠାତ୍ ଏକ କଣ୍ଟା ଚଢ଼େଇ ଛୁଆର ଆଖିରେ ବାଜିଲା। ଆଃ, ମୋ ଆଖି! ମତେ ଭାରି କଷ୍ଟ ହେଉଛି। ଏ ଦୁଷ୍ଟ ପିଲା, ଛାଡ଼ିଦେ ମତେ। ମା, କୁଆଡ଼େ ଗଲୁ ମା? ମତେ ରକ୍ଷା କର।
କ'ଣ ହେଲା, ତୁ ମତେ ଗାଳି ଦେଉଛୁ? ଏବେ ଦେଖ ମୁଁ ତୋ ଅବସ୍ଥା ଆହୁରି ଖରାପ କରୁଛି।
ଏମିତି କହି ଗୁଡୁ ଚଢ଼େଇ ଛୁଆର ଆର ଆଖିକୁ ବି ତା ଆଙ୍ଗୁଳିରେ ଆଘାତ କଲା। ଯନ୍ତ୍ରଣାରେ ଚଢ଼େଇ ଛୁଆଟି ଛଟପଟ ହେଲା।
ଠିକ୍ ସେହି ସମୟରେ ତା ମା ସେଠି ପହଞ୍ଚିଗଲା। ଏ କ'ଣ ଧନ, ତୋର ଏଇ ଖରାପ ଅବସ୍ଥା କିଏ କଲା? ତୋ ଆଖିରୁ ତ ରକ୍ତ ଝରୁଛି।
ଏଇ ମଣିଷ ଛୁଆଟା ମା, ମୁଁ ତାକୁ ସାହାଯ୍ୟ ମାଗିଥିଲି, ତା ବଦଳରେ ଏ ଛୁଆ ମୋର ଏ ଅବସ୍ଥା କରିଛି।
ମଣିଷ ହେଇ ତୋ ମନରେ ଟିକେ ବି ଦୟା ନାହିଁ? ମୁଁ ତତେ ଅଭିଶାପ ଦେଉଛି, ତୁ ମୋ ଛୁଆ ସହ ଯାହା ବି କରିଛୁ ତୁ ତାର ଶାସ୍ତି ପାଇବୁ। ଏମିତି କହି ମା ଚଢ଼େଇଟି ତା ଛୁଆକୁ ନେଇ ସେଠାରୁ ଗାୟବ ହେଇଗଲା। ଏସବୁ ଦେଖି ଗୁଡ୍ଡୁ ବୁଝିଗଲା ଯେ ସେ ଚଢ଼େଇ ଗୋଟେ ଯାଦୁର ଚଢ଼େଇ ଥିଲା। ସେ ଭୟରେ ଦୌଡ଼ିବା ଆରମ୍ଭ କଲା। ହଠାତ୍ ତା ସାମ୍ନାକୁ ଏକ ବିଷାକ୍ତ ସାପ ଚାଲି ଆସିଲା। ସାପକୁ ଦେଖି ଗୁଡ୍ଡୁ ଭୟରେ ବେହୋସ ହେଇ ତଳେ ପଡ଼ିଗଲା। ସନ୍ଧ୍ୟା ହେଲା ପରେ ସୁଇଟି ସ୍କୁଲରୁ ଘରକୁ ଫେରିଲା। ମା, ଜାଣିଛ, ଆଜି ଗୁଡ୍ଡୁ ସ୍କୁଲକୁ ଯାଇନି। କ'ଣ ହେଲା? ସେ ତ ଘରେ ବି ନାହିଁ, ତାହେଲେ ସେ କୁଆଡ଼େ ଗଲା? ବ୍ୟସ୍ତ ହୁଅନି ମା, ଆସ ମୋ ସାଙ୍ଗରେ, ତାକୁ ଖୋଜିବା। ଗୁଡ୍ଡୁକୁ ଖୋଜିବା ପାଇଁ ସୁଇଟି ଆଉ ତାର ମା ସେଇ ଜଙ୍ଗଲ ରାସ୍ତାରେ ଗଲେ, ଯୋଉ ରାସ୍ତାରେ ଗୁଡ୍ଡୁ ଯାଇଥିଲା। କିଛି ଦୂର ଗଲା ପରେ ସେମାନେ ଦେଖିଲେ ଗୁଡ୍ଡୁ ବେହୋସ ହେଇ ମାଟିରେ ପଡ଼ିଛି। ମା, ଏଇ ଦେଖ ଗୁଡ୍ଡୁ। ଗୁଡ୍ଡୁ, ଏ ଗୁଡ୍ଡୁ, କ'ଣ ହେଲା ତୋର? ଉଠ ବାବା, ଆଖି ଖୋଲ। ମା, ଲାଗୁଛି ଗୁଡ୍ଡୁ ବେହୋସ ହେଇଯାଇଛି। ମୋ ପାଖ ନଦୀରୁ ପାଣି ଆଣି ତା ମୁହଁରେ ଛିଞ୍ଚି ଦିଏ। ସୁଇଟି ପାଖ ନଦୀରୁ ପାଣି ଆଣି ଗୁଡ୍ଡୁର ମୁହଁରେ ଛିଞ୍ଚିଦେଲା। ସଙ୍ଗେ ସଙ୍ଗେ ହିଁ ଗୁଡ୍ଡୁର ହୋସ ଆସିଲା। ଗୁଡ୍ଡୁ, ତୁ ଠିକ ଅଛୁ ତ?
ଦିଦି, ମା, ତମେ ସମସ୍ତେ କୋଉଠି? ଏତେ ଅନ୍ଧାର କ'ଣ ପାଇଁ? କ'ଣ ରାତି ହେଇଗଲାଣି କି?
ରାତି? ଏଯାଏଁ ଠିକରେ ସନ୍ଧ୍ୟା ବି ହେଇନି, ସବୁ କିଛି ତ ପରିଷ୍କାର ଦେଖାଯାଉଛି।
ତାହେଲେ ମୁଁ କିଛି ଦେଖିପାରୁନି କ'ଣ ପାଇଁ?
ଗୁଡ୍ଡୁ କାନ୍ଦିବାକୁ ଲାଗିଲା। ସମସ୍ତେ ବୁଝିଗଲେ ଯେ ଗୁଡ୍ଡୁ ଅନ୍ଧ ହେଇଯାଇଛି। ହେଲେ କୋଉ କାରଣ ପାଇଁ ଗୁଡ୍ଡୁ ହଠାତ୍ ଅନ୍ଧ ହେଲା ତା କେହି ବି ବୁଝିପାରୁନଥିଲେ। ସୁଇଟି ଆଉ ତାର ମା ମିଶି ଗୁଡ୍ଡୁକୁ ଘରକୁ ଆଣିଲେ। କିଛି ମାସ ବିତିଗଲା। ଯେତେ ଡାକ୍ତରଙ୍କୁ ଦେଖେଇଲେ ବି ଗୁଡ୍ଡୁର ଆଖି ଭଲ ହେଉନଥିଲା। ମୁଁ ତ କିଛି ବୁଝିପାରୁନି, ଗୁଡ୍ଡୁ, ହଠାତ୍ ତୋର ଏ ଅବସ୍ଥା କେମିତି ହେଲା?
ଦିଦି, ମୁଁ କ'ଣ ଆଉ ତମମାନଙ୍କୁ କେବେ ବି ଦେଖିପାରିବିନି?
କାନ୍ଦି ଭାଇ, ମୁଁ ତ ପାଖରେ ଅଛି। ଆଚ୍ଛା କହିଲୁ, ସେଦିନ ସେ ଜଙ୍ଗଲରେ ତୋ ସହ କ'ଣ ହେଇଥିଲା? ଗୁଡ୍ଡୁ ସୁଇଟିକୁ ସେଦିନର ସବୁ ଘଟଣା କହିଲା। ସବୁ ଶୁଣି ସୁଇଟି ବୁଝିଗଲା ଯେ ସେ ଯାଦୁର ଚଢ଼େଇ ଦେଇଥିବା ଅଭିଶାପ ଯୋଗୁଁ ଗୁଡ୍ଡୁର ଏପରି ଅବସ୍ଥା ହେଇଛି। ଗୁଡ୍ଡୁ, ମୁଁ ତତେ ବାରମ୍ବାର କହିଥିଲି ନା, ନିରୀହ ଚଢ଼େଇମାନଙ୍କୁ ହଇରାଣ କରିବୁନି, ତାଙ୍କୁ କଷ୍ଟ ଦେବୁନି। ଦେଖିଲୁ ତ ତୋର ଆଜି କ'ଣ ଅବସ୍ଥା ହେଲା?
ମୁଁ ମୋ ଭୁଲ ବୁଝୁଛି ଦିଦି, କିଛି ଗୋଟେ କର ନା। ମୁଁ ସାରା ଜୀବନ ଏମିତି ଅନ୍ଧ ହେଇ ରହିବାକୁ ଚାହୁଁନି। ମୁଁ ତତେ କଥା ଦେଉଛି, ଆଉ କେବେ ବି କୌଣସି ଚଢ଼େଇକୁ କଷ୍ଟ ଦେବିନି।
ତୁ ଯାହା ବି କହୁଛୁ ସତ କହୁଛୁ ତ?
ହଁ ଦିଦି, ମୁଁ ସତ କହୁଛି।
ତେବେ ଠିକ ଅଛି, ମୁଁ ଯାଉଛି ସେ ଯାଦୁର ଚଢ଼େଇ ପାଖକୁ। ଏବେ କେବଳ ସେ ହିଁ ତ ଆଖି ଭଲ କରିପାରିବ। ଏମିତି କହି ସୁଇଟି ସେ ଜଙ୍ଗଲ ସାରା ଯାଦୁର ଚଢ଼େଇକୁ ଖୋଜିଲା। ଏ କ'ଣ ଝିଅ, ତୁ ଆଜି ଏ ଜଙ୍ଗଲରେ? ସୁଇଟି ସେ ଚଢ଼େଇକୁ ତା ଭାଇର ସବୁ ଘଟଣା କହିଲା। ମୁଁ ଜାଣିଛି ସେ ଯାଦୁର ଚଢ଼େଇ କୋଉଠି ରୁହେ, ସେ ତ ମୋ ସାଙ୍ଗ। ଚାଲ, ମୁଁ ତତେ ତା ପାଖକୁ ନେଇଯିବି। ସେ ଚଢ଼େଇ ସୁଇଟିକୁ ନେଇ ଜଙ୍ଗଲ ପାଖ ଏକ ଗୁମ୍ଫାକୁ ଗଲା। ସେ ଗୁମ୍ଫାରେ ଯାଦୁର ଚଢ଼େଇ ରହୁଥିଲା। ଆରେ ସାଙ୍ଗ, ଘରେ ଅଛ ନା? ବାହାରକୁ ଆସ, ଗୋଟେ ଜରୁରୀ କଥା ଅଛି। ଆରେ ସାଙ୍ଗ, ତୁ ଆଜି ହଠାତ୍ ମୋ ଘରକୁ ଆସିଲୁ ଯେ? ଏ ଝିଅଟି କିଏ? ତୁ ୟାକୁ ମୋ ଘରକୁ କାହିଁକି ଆଣିଛୁ? ଏ ଝିଅଟି ବହୁତ ଭଲ, ସେ ବଡ଼ ବିପଦରେ ପଡ଼ି ତୁମ ପାଖକୁ ଆସିଛି, ତାକୁ ଟିକେ ସାହାଯ୍ୟ କର। ଆଚ୍ଛା ଠିକ ଅଛି। ଆରେ ଝିଅ, କହ ତୋର କ'ଣ ଦରକାର? ସୁଇଟି ସେ ଯାଦୁର ଚଢ଼େଇକୁ ସବୁ ଘଟଣା କହିଲା। ତୋ ମୁଣ୍ଡ କ'ଣ ଠିକ ଅଛି? ତୁ ମତେ ତୋ ଭାଇକୁ କ୍ଷମା କରିବା ପାଇଁ କହୁଛୁ? ତୁ ଯେତିକି ଭଲ, ତୋ ଭାଇ ସେତିକି ଖରାପ। ମୋ ଭାଇ ନିଜ ଭୁଲ ବୁଝି ସାରିଛି, ସେ ମତେ କଥା ଦେଇଛି, ସେ ଆଉ କୋଉ ଚଢ଼େଇକୁ ବି କଷ୍ଟ ଦେବନି। ସେ ଯଦି ମିଛ କହୁଥାଏ? ନା, ସେ ମିଛ କହୁନି। 3 ମାସ ହେଲାଣି ସେ ଅନ୍ଧ ହେଇ ବିଛଣାରେ ଶୋଇ ରହିଛି। ଏତେ ଦିନ କଷ୍ଟ ପାଇଲା ପରେ ସେ ତା ଭୁଲ ବୁଝିପାରିଛି। ହେଲେ ତୋ ଭାଇ ସେଦିନ ମୋ ଛୁଆକୁ ବହୁତ କଷ୍ଟ ଦେଇଛି। ମୁଁ ଜାଣିଛି ସେ ତମ ଛୁଆ ସହ ବହୁତ ଖରାପ କରିଛି।
ହେଲେ ଯଦି କେହି ସତ ମନରେ ଭୁଲ ମାଗେ, ତାକୁ କ୍ଷମା କରିଦେବା ଉଚିତ। ଦୟାକରି ମୋ ଭାଇକୁ ଭଲ କରିଦିଅ। ଏମିତି କହି ସୁଇଟି ହାତ ଯୋଡ଼ି ଯାଦୁର ଚଢ଼େଇ ସାମ୍ନାରେ ବସି କାନ୍ଦିଲା। ଯାଦୁର ଚଢ଼େଇ ମନରେ ଦୟା ଆସିଲା। ସେ ଗୁଡୁକୁ କ୍ଷମା କରିଦେଲା ଆଉ ତାର ଅଭିଶାପ ଫେରେଇ ନେଲା। ସେପଟେ ଗୁଡୁର ଆଖି ଭଲ ହେଇଗଲା। ସୁଇଟି, ଏବେ ତୁ ଘରକୁ ଯା, ତୋ ଭାଇର ଆଖି ଭଲ ହେଇଯାଇଛି। ଯାଦୁର ଚଢ଼େଇ, ତୁମେ ବହୁତ ଦୟାଳୁ। ମୁଁ ତୁମର ଏଇ ଉପକାର କେବେ ବି ଭୁଲିବିନି। ସୁଇଟି ଯାଦୁର ଚଢ଼େଇକୁ ଧନ୍ୟବାଦ ଜଣେଇ ଘରକୁ ଫେରି ଆସିଲା ଆଉ ତାର ଭାଇକୁ ବୁଝେଇଲା ଆଉ କୋଉ ଚଢ଼େଇକୁ ବି କଷ୍ଟ ନ ଦେବା ପାଇଁ। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଝିଅ ମିନି ସାଙ୍ଗରେ ରହୁଥିଲା। ମିନି ଚଢ଼େଇ ତରଭୁଜ ଖାଇବାକୁ ବହୁତ ଭଲ ପାଉଥିଲା। ଏମିତିକି ସେ ତରଭୁଜ ବିନା ଗୋଟେ ଦିନ ବି ରହିପାରୁନଥିଲା। ହେଲେ ମା ଚଢ଼େଇଟି ପ୍ରତ୍ୟେକ ଦିନ ମିନି ପାଇଁ ତରଭୁଜ କିଣି ପାରୁନଥିଲା, କାରଣ ସେ ବଜାରରେ ଫୁଲ ବିକ୍ରି କରୁଥିଲା। ଯାହା ବି ପାଉଥିଲା ସେ ବହୁତ କଷ୍ଟରେ ତାର ଆଉ ତା ଝିଅ ମିନିର ଖାଇବା ଯୋଗାଡ଼ କରୁଥିଲା। ଗୋଟେ ଦିନ ମିନି ଚଢ଼େଇ ଜଙ୍ଗଲ ସାରା ତରଭୁଜ ଖୋଜିଲା, ହେଲେ ସେଦିନ ସେ କୋଉଠି ବି ତରଭୁଜ ପାଇଲାନି। ମୁଁ ତରଭୁଜ ଖାଇବି, ମୁଁ ତରଭୁଜ ଖାଇବି। ଆଜି ମୁଁ କାହା ପାଖରେ ବି ତରଭୁଜ ପାଇଲିନି। ବଜାରରେ ତରଭୁଜର ଦାମ ବହୁତ ବେଶୀ। ଏତେ ଟଙ୍କା ତ ମୋ ପାଖରେ ନାହିଁ। ଆଜି କାହିଁକି କେଜାଣି ମୋତେ ତରଭୁଜ ଖାଇବାକୁ ଭାରି ଇଚ୍ଛା ହେଉଛି। ଏବେ ମୁଁ ତରଭୁଜ କୋଉଠି ପାଇବି? ସେ ଏମିତି କହୁଥିବା ସମୟରେ ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ସେଇ ରାସ୍ତାରେ ଗୋଟେ ଚଢ଼େଇ ଏକ ତରଭୁଜ ଧରି ନିଜ ଘରକୁ ଯାଉଥିଲା। ଆରେ, ଏଇ ତ ତରଭୁଜ! ହେଲେ ମୁଁ ଏ ଚଢ଼େଇକୁ ତରଭୁଜ ମାଗିଲେ ସେ ତ ମୋତେ ମାଗଣାରେ ତରଭୁଜ ଦେବନି। ତାହେଲେ ମୁଁ ଏବେ କ'ଣ କରିବି? ଏମିତି ମିନି ଚଢ଼େଇ ଏକ ଉପାୟ ଚିନ୍ତା କଲା ଆଉ ଗୋଟେ ଗଛ ପଛପଟେ ଲୁଚି ଭୂତମାନଙ୍କ ପରି ଭୟଙ୍କର ସ୍ୱରରେ କହିଲା,
ହେ ଚଢ଼େଇ, କୁଆଡ଼େ ଯାଉଛୁ? ରହିଯା, ତୋ ତରଭୁଜ ମତେ ଦେ। ମୁଁ ତୋ ତରଭୁଜ ଖାଇବି, ନହେଲେ ମୁଁ ତତେ ଖାଇଦେବି।
କିଏ କିଏ କଥା କହୁଛ? ଏଠି ତ କେହି ବି ଦେଖାଯାଉନାହାନ୍ତି। ମୁଁ ଏ ତରଭୁଜ କାହାକୁ ବି ଦେବିନି।
ତରଭୁଜ ଦେବୁନି ତ? ତୁ ଜାଣିନୁ ମୁଁ କିଏ? ମୁଁ ହେଲି ତରଭୁଜ ଖିଆ ଭୂତୁଣୀ। ଭଲରେ ଭଲରେ ମତେ ତରଭୁଜ ଦେଇଦେ, ନହେଲେ ମୁଁ ତତେ ତରଭୁଜ ସହ ଖାଇଦେବି।
ଭୂତୁଣୀ? ନା ନା, ମୋ ପାଖକୁ ଆସନି। ଏଇ ନେ ତରଭୁଜ, ମତେ ଛାଡ଼ିଦେ।
ଏମିତି କହି ସେ ଚଢ଼େଇ ତରଭୁଜକୁ ତଳେ ପକେଇ ଦୌଡ଼ିକି ସେଠାରୁ ଚାଲିଗଲା। ମିନି ଚଢ଼େଇ ହସି ହସି ଗଛ ପଛପଟୁ ବାହାରି ଆସିଲା। ମିଳିଗଲା, ଆଜି ମତେ ତରଭୁଜ ମିଳିଗଲା। ଏବେ ମୁଁ ପେଟ ପୁରାଇ ତରଭୁଜ ଖାଇପାରିବି। ତାପରେ ମିନି ଚଢ଼େଇ ସେଇ ରାସ୍ତାରେ ବସି ତରଭୁଜ ଖାଇଲା। ପେଟ ପୁରା ତରଭୁଜ ଖାଇ ସେ ଘରକୁ ଗଲା। ମିନି, ଏ ମିନି, କୁଆଡ଼େ ଗଲୁ? ଶୀଘ୍ର ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି। ତୁ ଶୀଘ୍ର ଖାଇନେ, ମୁଁ କାମକୁ ଯାଉଛି। ଏ କଣ ମା, ଆଜି ବି ସେଇ ଏକା ଖାଇବା? ମୁଁ ଏ ଖାଇବା ଖାଇବିନି, ମତେ ତରଭୁଜ ଦିଅ, ମୁଁ ତରଭୁଜ ଖାଇବି। ହଁ, ଟଙ୍କା ତ ଗଛରେ ଫଳୁଛି ନା। ମୁଁ ତୋ ପାଇଁ ସବୁଦିନ ତରଭୁଜ କିଣିବି। ମତେ ବିରକ୍ତ କରନି, ଯାହା କରିଛି ଖାଇନେ। ମତେ ତରଭୁଜ ଦେବନି ତ ନଦିଅ, ମୁଁ ଯେମିତି ବି ହଉ ଆଜି ତରଭୁଜ ଖାଇବି। ଏଇ, ଯାଉଛୁ କୁଆଡ଼େ? ରହ ରହ କହୁଛି। ଏ ଝିଅକୁ ମୁଁ ଆଉ ପାରିବିନି। ଏମିତି ରାଗି ମା ଚଢ଼େଇ ଘର ଭିତରକୁ ଚାଲିଗଲା। ସେପଟେ ମିନି ଚଢ଼େଇ ତରଭୁଜ ଖୋଜୁ ଖୋଜୁ ଦେଖିଲା ତାଙ୍କ ଜଙ୍ଗଲର ଗୋଟେ ଚଢ଼େଇ ଝୁଡ଼ିରେ କିଛି ତରଭୁଜ ନେଇ ବଜାର ରାସ୍ତାରେ ଯାଉଛି। ଏଇ ତ ଲାଲ ଲାଲ ବଡ଼ ତରଭୁଜ। ଲାଗୁଛି ଏ ଚଢ଼େଇ ବଜାରକୁ ତରଭୁଜ ବିକିବା ପାଇଁ ଯାଉଛି। ସେ ଯାହା ବି ହେଇଯାଉ, ଆଜି ମୁଁ ୟାର ସବୁ ତରଭୁଜ ଖାଇବି। ମୁଁ ଯାଏ ତା ପାଖକୁ। ଦିଦି, ତୁମେ ବୋଧେ ତରଭୁଜ ଝୁଡ଼ି ଧରି ବଜାରକୁ ଯାଉଛ। ତୁମେ କଣ ଜାଣିନ ଆଜି ବଜାରରେ ମେଳା ବସିଛି? ବହୁତ ଲୋକ ଆଜି ବଜାରକୁ ଆସିବେ। ଏତେ ଅଳ୍ପ ତରଭୁଜ ଧରି ସେଠାକୁ କାହିଁକି ଯାଉଛ? ତୁମେ ଗୋଟେ କାମ କର, ତୁମର ତ ତରଭୁଜ ବଗିଚା ଅଛି।
ତୁମେ ଆଉ କିଛି ତରଭୁଜ ଘରୁ ନେଇ ଆସ। ମୁଁ ଏ ରାସ୍ତାରେ ତୁମ ତରଭୁଜ ଝୁଡ଼ିକୁ ଜଗିଥିବି। ତୁମେ ଆସିଲେ ଆମେ ସାଙ୍ଗ ହେଇ ବଜାରକୁ ଯିବା। ଆରେ ହଁ, ମୋର ତ ମେଳା କଥା ଜମା ବି ମନେ ନଥିଲା। ଭଲ ହେଲା ତୁ ମତେ ମନେ ପକେଇଦେଲୁ। ତୁ ଏଠି ମୋ ତରଭୁଜ ଝୁଡ଼ିକୁ ଜଗିଥା, ମୁଁ ଘରକୁ ଯାଉଛି, ଆଉ କିଛି ତରଭୁଜ ନେଇ ଆସିବି। ଏମିତି କହି ସେ ଚଢ଼େଇ ତା ତରଭୁଜ ଝୁଡ଼ିକୁ ମିନି ପାଖରେ ଦେଇ ଘରକୁ ଚାଲିଗଲା। ମିନି ଚଢ଼େଇ ତରଭୁଜ ପାଇ ଖୁବ୍ ଖୁସି ହେଇଗଲା। ସେ କିଛି ତରଭୁଜ ଖାଇଲା, ଆଉ କିଛି ତରଭୁଜ ପରେ ଖାଇବ ଭାବି ସେ ଘରକୁ ନେଉଥିଲା। ରାସ୍ତାରେ ସେ ଗୋଟେ ବୁଢ଼ୀ ଚଢ଼େଇକୁ ଶୋଇଥିବାର ଦେଖିଲା। ସେ ବୁଢ଼ୀ ଚଢ଼େଇ ପାଖକୁ ଗଲା ଆଉ ତାକୁ କହିଲା, ଆରେ ବୁଢ଼ୀ ମା, ଏଠି ଏମିତି ଶୋଇଛ ଯେ, ତୁମ ଦେହ ଭଲ ନାହିଁ କି? ନାଇଁ ରେ ମା, 3 ଦିନ ହେଲାଣି ମୁଁ କିଛି ଖାଇନି। ଆଜି ଖାଇବା ଖୋଜିବା ପାଇଁ ବାହାରିଥିଲି, ଥକି ଯାଇ ଏଠି ଟିକେ ଶୋଇ ପଡ଼ିଛି। ବୁଢ଼ୀ ମା, ମୋ ପାଖରେ କିଛି ତରଭୁଜ ଅଛି, ଏଇ ନିଅ, ତୁମେ ପେଟ ପୁରାଇ ଖାଇବା ଖାଇନିଅ। ମିନି ଚଢ଼େଇ ଅନ୍ୟମାନଙ୍କୁ ଠକି ତାଙ୍କ ପାଖରୁ ତରଭୁଜ ଖାଇଲେ ବି ତା ମନ ଥିଲା ବହୁତ ସଫା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ହେଲେ ତାର ମିଛ କହିବା ଗୁଣ ପାଇଁ ଅନ୍ୟ ଚଢ଼େଇମାନେ ତାକୁ ବହୁତ ରାଗୁଥିଲେ। ତା ମା ପାଖରେ ସବୁଦିନ ତା ନାଁରେ ଅଭିଯୋଗ କରୁଥିଲେ। ମା ଚଢ଼େଇ ଏସବୁ ଶୁଣି ଶୁଣି ବିରକ୍ତ ହେଉଥିଲା। ରାଗରେ ସେ ତା ଝିଅ ମିନିକୁ ବହୁତ ପିଟୁଥିଲା। ତଥାପି ମିନି ଚଢ଼େଇ ସୁଧୁରୁ ନଥିଲା। ଦିନେ ସେ ମିଟୁର ତରଭୁଜ ବଗିଚା ରାସ୍ତାରେ ଯାଉଥିଲା। ମିଟୁ ବଗିଚାର ତରଭୁଜ ଦେଖି ସେ ତା ବଗିଚା ଭିତରକୁ ଗଲା। ଲୋଭ ସମ୍ଭାଳି ନପାରି ସେ ଗୋଟେ ତରଭୁଜ ତୋଳି ଖାଇଲା। ଠିକ୍ ସେହି ସମୟରେ ମିଟୁ ସେଠି ପହଞ୍ଚିଗଲା। ଏ କଣ, ଏ ତରଭୁଜ ଖିଆ ମିନି ଆଜି ମୋ ବଗିଚାରୁ ତରଭୁଜ ଚୋରି କରି ଖାଉଛି? ଏ ଝିଅ, ତତେ ଟିକେ ଲାଜ ଲାଗୁନି? ଏତେ ବଡ଼ ହେଲୁଣି, ଅନ୍ୟମାନଙ୍କ ପାଖରୁ ତରଭୁଜ ଚୋରି କରି ଖାଉଛୁ, ଚୋରଣୀ କୋଉଠିକାର! ଏ ମିଟୁ ଅଙ୍କଲ, ମତେ ଚୋରଣୀ କାହିଁକି କହୁଛ? ଏଠି ତ ଏତେ ତରଭୁଜ ଅଛି, ମୁଁ ଗୋଟେ ଖାଇଲେ ତମର କଣ ତରଭୁଜ ସରିଯିବ? ଚୋରି କରୁଛୁ ଆଉ ବଡ଼ ବଡ଼ କଥା କହୁଛୁ। ମତେ ନ ପଚାରି ମୋ ବଗିଚାରୁ ତରଭୁଜ ଖାଉଛୁ। ତତେ ଆହୁରି କହିବି, ତୁ ଗୋଟେ ଚୋରଣୀ। ବହୁତ ହେଇଗଲା, ମତେ ଚୋରଣୀ କହିବ ନା? ରୁହ, ଏବେ ଦେଖ ମୁଁ ତମ ସହ କଣ କରୁଛି। ଏମିତି କହି ମିନି ଚଢ଼େଇ ମିଟୁର ପାଟି ଭିତରେ ବହୁତ ଗୁଡ଼ିଏ ତରଭୁଜ ଖଣ୍ଡ ଭର୍ତ୍ତି କରିଦେଲା। ଆଉ କହିବ ମତେ ଚୋରଣୀ ନା? ଏବେ ପାଅ ମଜା। ତାପରେ ମିନି ଚଢ଼େଇ ଦୌଡ଼ିକି ସେଠାରୁ ଚାଲିଗଲା। ମିଟୁ ତା ମା ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ଝିଅକୁ ତରଭୁଜ କିଣି ଦେଇପାରୁନ ବୋଲି ତାକୁ ଚୋରି କରିବା ଶିଖେଇଛ। ସେ ଆଜି ମୋ ଜମିରୁ ତରଭୁଜ ଚୋରି କରି ଖାଇଛି। ତା ପାଇଁ ଆମର କେତେ କ୍ଷତି ହଉଛି। ଝିଅକୁ ଯଦି ସମ୍ଭାଳି ପାରୁନ, ତାକୁ ଘରେ ବନ୍ଦୀ କରି ରଖ। ଏ କଣ କହୁଛନ୍ତି? ମୁଁ କାହିଁକି ତାକୁ ଚୋରି କରିବାକୁ କହିବି? ଆଜି ଆସୁ ସିଏ, ପିଟି ପିଟି ତା ଗୋଡ଼ ଭାଙ୍ଗିଦେବି। ଯାହା କରୁଛ କର, ହେଲେ ଆଉ ଦିନେ ଯଦି ତୁମ ଝିଅକୁ ମୋ ବଗିଚାର ଆଖପାଖରେ ଦେଖିବି, ତମ ମା ଝିଅଙ୍କୁ ଏ ଜଙ୍ଗଲରୁ ବାହାର କରିଦେବି। ଏମିତି କହି ମିଟୁ ଚାଲିଗଲା। ମା ଚଢ଼େଇ ଗୋଟେ ଲାଠି ଧରି ତା ଝିଅକୁ ଅପେକ୍ଷା କଲା। ଯେମିତି ମିନି ଘରକୁ ଫେରିଲା, ତା ମା ତାକୁ ବହୁତ ପିଟିଲା। ବଦମାସ ଝିଅ, କେତେ ଥର ତୋତେ କହିବି କାହାକୁ ବି ଠକି ତା ଜିନିଷ ନେବୁନି। ଆଜି ତୁ ମିଟୁ ଜମିରୁ ତରଭୁଜ ଚୋରି କରି ଖାଇଛୁ। ତୁ ଏବେ ଚୋରି କରିବା ବି ଶିଖିଗଲୁଣି। ତୋ ପାଇଁ ଆଜି ସେ ମିଟୁ ମୋର କେତେ ଅପମାନ କଲା, କେବେ ବୁଝିବୁ ତୁ ଏକଥା? ଏସବୁ କହି କହି ତା ମା ତାକୁ ବହୁତ ପିଟୁଥିଲା। ମାଠୁ ମାଡ଼ ଖାଇଲା ପରେ ମନ ଦୁଃଖରେ ମିନି ଚଢ଼େଇ ଏକ ଗଛ ମୂଳେ ଯାଇ ବସି ସେଠି ବହୁତ କାନ୍ଦିଲା। ସେହି ସମୟରେ ସେ ବୁଢ଼ୀ ଚଢ଼େଇ ତା ପାଖକୁ ଆସିଲା ଆଉ ତାକୁ କହିଲା, ଆରେ ଝିଅ, ତୁ ଏଠି ବସି କାନ୍ଦୁଛୁ କ'ଣ ପାଇଁ? କିଏ ତତେ ମାରିଛି କି? ମିନି ଚଢ଼େଇ କାନ୍ଦି କାନ୍ଦି ବୁଢ଼ୀ ଚଢ଼େଇକୁ ସବୁ କଥା କହିଲା। ମୁଁ ତତେ ଜାଣିଛି ରେ ଝିଅ, ତୋ ମନ ବହୁତ ସଫା। ହେଲେ ଟଙ୍କା ଅଭାବରୁ ତୁ ତରଭୁଜ କିଣି ଖାଇପାରୁନୁ। ତା ବୋଲି ତୁ ଅନ୍ୟମାନଙ୍କୁ ଠକି ତାଙ୍କ ବଗିଚାରୁ ତରଭୁଜ ଚୋରି କରି ଖାଇବା ଜମା ବି ଠିକ୍ କଥା ନୁହଁ। ସେମିତି ଯଦି ତୁ କରିବୁ, ପ୍ରତ୍ୟେକ ଦିନ ଅନ୍ୟମାନଙ୍କ ପାଖରୁ ଗାଳି ଶୁଣିବୁ, ତୋ ମା ପାଖରୁ ମାଡ଼ ବି ଖାଇବୁ। ଏଇ ନେ ଝିଅ, ଏ ତରଭୁଜ ମଞ୍ଜିକୁ ନେ। ଏଇଟା ଗୋଟେ ଯାଦୁର ତରଭୁଜ ମଞ୍ଜି। ତୁ ଆଜି ହିଁ ତୋ ଘର ବାହାରେ ମଞ୍ଜିକୁ ପୋତିଦେବୁ। ସଙ୍ଗେ ସଙ୍ଗେ ହିଁ ତୁ ଅନେକ ତରଭୁଜ ପାଇବୁ। ହେଲେ ଗୋଟେ କଥା ମନେ ରଖ, ତୁ ଆଉ ଦିନେ ବି କାହାକୁ ମିଛ କହିବୁନି, କାହା ପାଖରୁ ଚୋରି କରି ତରଭୁଜ ଖାଇବୁନି। ଠିକ ଅଛି ବୁଢ଼ୀ ମା, ମୁଁ ତମକୁ କଥା ଦେଉଛି, ମୁଁ ଆଉ କେବେ ବି ମିଛ କହିବିନି। କାହା ବଗିଚାରୁ ତରଭୁଜ ଚୋରି କରି ଖାଇବିନି। ସୁନା ଝିଅ, ଏବେ ମଞ୍ଜି ନେଇ ଘରକୁ ଯା। ତାପରେ ମିନି ଚଢ଼େଇ ସେ ତରଭୁଜ ମଞ୍ଜିକୁ ଧରି ଘରକୁ ଫେରିଲା। ସେ ତା ମାକୁ ସବୁ କଥା କହିଲା। ତାପରେ ସେ ତୁରନ୍ତ ଘର ବାହାରେ ସେ ମଞ୍ଜିକୁ ପୋତିଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ ତରଭୁଜ ବାହାରିଲା। ସେ ତରଭୁଜ ଭିତରୁ ଅନେକ ଅନେକ ତରଭୁଜ ବାହାରିଲା। ଏସବୁ ଦେଖି ମା ଚଢ଼େଇ ଆଉ ତାର ଝିଅ ମିନି ଖୁବ୍ ଖୁସି ହେଇଗଲେ। ମିନି ଚଢ଼େଇ ପେଟ ପୂରା ତରଭୁଜ ଖାଇଲା। ମା ଚଢ଼େଇଟି କିଛି ତରଭୁଜ ବିକିବା ପାଇଁ ବଜାରକୁ ନେଇଗଲା। ଏମିତି ତାଙ୍କର ସବୁ ଅଭାବ ଦୂର ହେଇଗଲା ଆଉ ସେମାନେ ଖୁସିରେ ରହିଲେ।